ମିଲର୍ସ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଚାଷୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବାଣପୁର ଧାନମଣ୍ଡିରେ ବୁଧବାର ଦିନ ଚାଷୀ କଟନୀ ଛଟନୀକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଭରତପୁର ପଞ୍ଚାୟତ ତ୍ରିବାଣପୁର ଚାଷୀ ସମବାୟ ସମିତି ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନେ ମଣ୍ଡିକୁ ଧାନ ଆଣିଲେ ଆର୍ଏମ୍ସି ଅଧିକାରୀ ଧାନରେ ମାନ ଚେକ୍ କରି ମିଲ୍କୁ ପଠାଇ ଦିଅନ୍ତି। ଚାଷୀ ମିଲ୍କୁ ଧାନ ନେଇକି ଗଲା ପରେ ସେଠାରେ ମିଲର୍ସ 1 କୁଇଣ୍ଟାଲରୁ 6 କେଜି କାଟି ଦିଅନ୍ତି। ଏହାକୁ ଚାଷୀକୁଳ ପକ୍ଷରୁ ବିରୋଧ କରି ଆଜି ତ୍ରିବାଣପୁର ମଣ୍ଡି ବନ୍ଦ ରଖାଯାଇଥିବା ଦେଖିବାକୁ ମିଳିଛି। ଯଦି ଆର୍ଏମ୍ସି ଅଧିକାରୀ ଏଠି ଧାନର ମାନ ଚେକ୍ କରି ଗାଡ଼ି ମିଲ୍କୁ ଛାଡୁଛନ୍ତି, ମିଲ୍ରେ କାଟୁଛି କିଏ? ତ୍ରିବାଣପୁର ସମବାୟ ସମିତିର ସେକ୍ରେଟାରୀଙ୍କ କହିବା ଅନୁସାରେ ମଣ୍ଡି ଡିସେମ୍ବର 9 ତାରିଖରେ ଆରମ୍ଭ ହୋଇଥିବା ବେଳେ ଆଜକୁ 9 କୁଇଣ୍ଟାଲ ଧାନ କିଣାଯାଇଥିବା ନେଇ କହିଛନ୍ତି ସେ। କିନ୍ତୁ 9000 କୁଇଣ୍ଟାଲ ପ୍ରକୃତରେ ଚାଷୀର ଧାନ ତ? ଯଦି ଆଗାମୀ ଦିନରେ ଏଭଳି କଟନୀ ଛଟନୀ ଲାଗେ, ତାହେଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି। ଏହି କଟନୀ ଛଟନୀକୁ ବିରୋଧ କରି ବିଜେପି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏକ ପ୍ରତିନିଧି ଦଳ ତ୍ରିବାଣପୁର ଧାନମଣ୍ଡିକୁ ଆସିଥିଲେ। ଏଥିରେ ରେଢ଼ାଖୋଲ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର, ଯୁଯୁମୁରା ସମିତି ସଭ୍ୟ ଜୟନ୍ତ କୁମାର ପ୍ରଧାନ, ଯୁଯୁମୁରା ବ୍ଲକ ସାଂସଦ ପ୍ରତିନିଧି ସସ୍ମିତା ରାଣୀ ଦେହୁରୀ, ରେଢ଼ାଖୋଲ ଏନ୍ଏସି ମଣ୍ଡଳ ସଭାପତି ରାମାନୁଜ ମହାପାତ୍ର, ଚିନ୍ମୟ ପ୍ରଧାନ, ଅଜୟ ବେହେରା, ରାଜେଶ ସାହୁ, ଚାରମାଳ ମଣ୍ଡଳ ସଭାପତି ଭାବଗ୍ରାହୀ ବାଘ ପ୍ରମୁଖ ଆସି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହରିଆ ନ୍ୟୁଜ୍।